ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଆଳୁ ପୁର ଦିଆ ମସଲା ଦୋସା ବନେଇବା ଦେଖିବା। ଆଉ ଦୋସା କେମିତି ବହୁତ ପତଳା ଆଉ କ୍ରିସ୍ପି ତାୱାରେ ବନେଇ ପାରିବା, ତା ବିଷୟରେ ବି ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ବି ସେମ୍ ପ୍ରୋସିଜରରେ ଥରେ ବନେଇକି ଦେଖନ୍ତୁ। ଆପଣଙ୍କର ବି ଏକଦମ ପରଫେକ୍ଟ କ୍ରିସ୍ପି ପତଳା ଦୋସା ତାୱାରେ ସହଜରେ ବନିଯିବ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ 1 କପ୍ ବିରି ଡାଲି ଆଉ 2 କପ୍ ଚାଉଳ ନେଇଛି। ବିରି ଡାଲି ଆଉ ଚାଉଳକୁ ପ୍ରଥମେ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଧୋଇ ସାରିଛି। ତାପରେ ଏଥିରେ 3 ଗ୍ଲାସ୍ ପାଣି ପକାଇକି ଢାକୁଣି ବନ୍ଦ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ବତୁରିବାକୁ ଦେବା। ବିରି ଆଉ ଚାଉଳ ଭଲସେ ବତୁରିଲା ପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିସାରିଛି। ଆଉ ଏହାର କନସିଷ୍ଟେନ୍ସି ଏମିତି ରଖିବେ, ଆଠୁ ବେଶୀ ମୋଟା କି ପତଳା କରିବେନି। ଦେଖନ୍ତୁ, ଏବେ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫେରମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଦୋସାର ଷ୍ଟଫିଂ ପାଇଁ ଆଳୁ ମସଲା ବନାଇବା ଦେଖିବା। ପ୍ୟାନ୍ରେ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଜିରା, ସୋରିଷର ଫୁଟଣ ଦେଇଦେବା। ଅଳ୍ପ ଚଣା ଡାଲି ପକାଇବା। ଚଣା ଡାଲି ହାଲକା ଭାଜିଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆପଣ ଯଦି ଚିନାବାଦାମ ପସନ୍ଦ କରୁଛନ୍ତି, ତାହେଲେ ଅଳ୍ପ ଭଜା ଚିନାବାଦାମ ବି ଏଥିରେ ପକାଇ ପାରିବେ। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି। କଞ୍ଚା ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇଦେବେ। ତାପରେ 3ରୁ 4ଟା ଭୃସଙ୍ଗ ପତ୍ରକୁ ହାତରେ ଏମିତି ଛିଡ଼େଇକି ପକାଇ ଦେଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଭାଜିବା। ବର୍ତ୍ତମାନ ଏଥିରେ ସିଝା ଆଳୁକୁ ପକାଇଦେବା। 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇଲା ପରେ ତାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି। ଆଳୁ ଖଣ୍ଡକୁ ଏମିତି ଭଲସେ ମିଶାଇଲା ପରେ ଏଥିରେ ହଳଦୀ ଓ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଅଧା ସ୍ପୁନ୍ ଜିରା ଗୁଣ୍ଡ, ଅଧା ସ୍ପୁନ୍ ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଉପରୁ ଟିକେ ତେଲ ଏମିତି ପକାଇଦେବା, ଯଦ୍ୱାରା କି ମସଲା ସବୁ ଏଥିରେ ଆଳୁରେ ଭଲସେ ମିଶିଯିବ। ଆଳୁରେ ମସଲା ଭଲସେ ମିଶିଲା ପର୍ଯ୍ୟନ୍ତ ଆକୁ କୁକ୍ କରିଦେବା। ଦେଖନ୍ତୁ, ଆଳୁ ମସଲା ବନିଗଲା। ଦୋସା ବ୍ୟାଟର ଫେରମେଣ୍ଟେସନ୍ ହେଇସାରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ତଳ ଉପର କରିକି ଭଲସେ ମିଶାଇଦେବା। ତାୱା ଗରମ ହେଇଗଲାଣି। ତାୱା ଚାରିଆଡ଼େ ତେଲ ପୁରା ଭଲସେ ଲଗାଇଦେବା। ଯେଉଁ ପ୍ରଥମେ ଦୋସା ବନେଇବା, ତାହା ଭଲକି ଉଠିବନି, ତେଣୁ ତାୱା ଚାରିଆଡ଼େ ଭଲସେ ଏମିତି ତେଲ ଲଗାଇଲା ପରେ ଟିସୁ ପେପର ଏମିତି ପୋଛିଦେବେ। ପୋଛିଲା ପରେ ଏବେ ଏଥିରେ ଦୋସାକୁ ପକାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦୋସା ବ୍ୟାଟରକୁ ପକାଇକି ଏଭଳିଆ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଯେଉଁ ସାଇଜ୍ର ଆପଣ ଦୋସା ଚାହୁଁଛନ୍ତି, ସେ ହିସାବରେ ପକାଇଦେବେ। ଏବେ ଦୋସା ଚାରିଆଡ଼େ ଏମିତି ତେଲକୁ ପକାଇଦେବା। ଏଇଟା ମୁଁ ପ୍ଲେନ୍ ଦୋସା ବନେଇଛି, ମସଲା ପୁର ଦେଇନି। ଯୁଆଡ଼ୁ ଦୋସା ଏମିତି ଉଠୁଛି ଦେଖିବେ, ସେପଟରୁ ଏଭଳିଆ ଉଠେଇକି କାଢ଼ିଦେବେ, ଯାହାଦ୍ୱାରା କି ଏଇଟା ସହଜରେ ବାହାରିଯିବ। ଦେଖନ୍ତୁ, କେତେ କ୍ରିସ୍ପି ଆଉ ପତଳା ଦୋସା ବନିଯାଇଛି। ନେକ୍ସଟ ଦୋସା ଯେତେବେଳେ ପକାଇବେ, ତାୱାରେ ଏମିତି ପାଣି ଛିଟା ମାରିଦେବେ, ଯାହାଦ୍ୱାରା କି ତାୱା ବେଶୀ ଗରମ ହେବନି। ତାପରେ ଅଳ୍ପ ତେଲ ଦେଇକି ତା ଉପରେ ଦୋସା ଏମିତି ପକାଇଦେବେ। ଏବେ ଆ ଉପରେ ଆଳୁ ମସଲା ଦେବା। ଆଳୁ ମସଲାକୁ ମଝିରେ ଏମିତି ପକାଇଦେବେ। ଯେତିକି ଆପଣ ମସଲା ଚାହୁଁଛନ୍ତି, ସେ ହିସାବରେ ଦେଖି ପକାଇବେ। ମୁଁ ଅଳ୍ପ ଅଳ୍ପ ମସଲାକୁ ଏମିତି ପକାଇ ଦେଇଛି ମଝିରେ। ଦେଖନ୍ତୁ, ଦୋସା ଉଠିଲାଣି। ଆକୁ ଦୁଇ ଆଡ଼େ ଏମିତି ଫୋଲ୍ଡ କରିଦେବା। ଆମର ଟେଷ୍ଟି ମସଲା ଦୋସା ବନିଗଲା। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।